10ଟାର 10ଟି ବଡ଼ ଖବର। ବିବାଦ ଘେରରେ ମାଟ୍ରିକ ମାର୍କ। ମାଟ୍ରିକ ପରୀକ୍ଷା ଫଳକୁ ନେଇ ତେଜୁଛି ଅସନ୍ତୋଷ। ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଅପେକ୍ଷାକୃତ କମ୍ ମାର୍କ ଦିଆଯାଇଥିବାର ଅଭିଯୋଗ କରି ରାସ୍ତାକୁ ଓହ୍ଲାଇଛନ୍ତି ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ। କଟକ, ଭୁବନେଶ୍ୱର, ପୁରୀ ଆଉ ସମ୍ବଲପୁର ସମେତ ବିଭିନ୍ନ ସ୍ଥାନରେ ପ୍ରତିବାଦ କରିଛନ୍ତି ଛାତ୍ରଛାତ୍ରୀମାନେ ଏବଂ ଏଥିରେ ଅଭିଭାବକମାନେ ମଧ୍ୟ ସାମିଲ ହୋଇଛନ୍ତି। ସ୍କୁଲ ଗୁଡ଼ିକରୁ ଆରମ୍ଭ ହୋଇଥିବା ପ୍ରତିବାଦ ଏବେ ବୋର୍ଡ ଅଫିସ ଯାଏ ପହଞ୍ଚିଛି। କଟକ ମାଧ୍ୟମିକ ଶିକ୍ଷା ପରିଷଦ ଆଗରେ ଛାତ୍ରଛାତ୍ରୀ ଆଉ ଅଭିଭାବକମାନେ ପ୍ରତିବାଦ କରିଛନ୍ତି। କରୋନା ପାଇଁ ବିକଳ୍ପ ମାର୍କିଂ ବ୍ୟବସ୍ଥାରେ ରେଜଲ୍ଟ ବାହାରିବା ପରେ ଏହିଭଳି ପ୍ରତିକ୍ରିୟା ପୁରା ବ୍ୟବସ୍ଥା ଉପରେ ପ୍ରଶ୍ନ ଚିହ୍ନ ଲଗାଇ ଦେଇଛି। ଅଧିକ ଅସନ୍ତୋଷ ଦେଖିବା ପାଇଁ ମିଳିଛି ସରସ୍ୱତୀ ଶିଶୁ ମନ୍ଦିରର ଛାତ୍ରଛାତ୍ରୀମାନଙ୍କ ନିକଟରେ। ସେପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ବୋର୍ଡ ସଭାପତି। କହିଛନ୍ତି, ମୂଲ୍ୟାୟନରେ କୌଣସି ତ୍ରୁଟି ହୋଇନାହିଁ। ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି, ସେମାନେ ପୁଣି ଥରେ ପରୀକ୍ଷା ଦେଇପାରିବେ। ଗତ କିଛି ଦିନ ହେବ ରାଜ୍ୟର କରୋନାର ଦୈନିକ ସଂକ୍ରମଣ ଏକ ପ୍ରକାର ସ୍ଥିର ହୋଇଯାଇଛି। ଶୀର୍ଷରେ ପହଞ୍ଚିବା ପରେ ତଳକୁ ଖସୁଥିଲେ ମଧ୍ୟ ପ୍ରାୟ 2 ସପ୍ତାହ ହେଲା ପ୍ରାୟ 3000 ପାଖରେ ଅଟକି ଯାଇଛି ସଂକ୍ରମଣ। ଏପରିକି ଜୁନ୍ ମାସ ଶେଷ ସୁଦ୍ଧା ରାଜ୍ୟରେ କରୋନା ସଂକ୍ରମଣ ନିୟନ୍ତ୍ରଣକୁ ଆସିଯିବ ବୋଲି ବିଶେଷଜ୍ଞମାନେ ଯେଉଁ ଆକଳନ କରିଥିଲେ, ତାହା ଠିକ୍ ହୋଇନାହିଁ। ଗୋଟିଏ ଦିନ ସଂକ୍ରମଣ ସାମାନ୍ୟ କମିଲେ ପରଦିନ ପୁଣି ସଂକ୍ରମଣ ବଢ଼ିଯାଉଛି। ପ୍ରଥମ 2 ସପ୍ତାହରେ କରୋନା ସଂକ୍ରମଣ ଯେପରି ହ୍ରାସ ପାଉଥିଲା, ସେଥିରେ ଲଗାମ ଲାଗିଛି। ରାଜ୍ୟରେ କରୋନା ଗ୍ରାଫକୁ ଦେଖିଲେ ସ୍ପଷ୍ଟ ଭାବେ ରାଜ୍ୟରେ ଦ୍ୱିତୀୟ ଲହର ପିକ୍ରୁ ଖସି ଆସି ପୁଣି ଥରେ ପ୍ଲାଚ୍ୟୁ ସ୍ଥିତିରେ ରହିଯାଇଛି, ସ୍ଥିର ହୋଇ ରହିଯାଇଛି। ମହାରାଷ୍ଟ୍ର ଆଉ ମୁମ୍ବାଇରେ ମଧ୍ୟ ସମାନ ସ୍ଥିତି ଦେଖିବା ପାଇଁ ମିଳିଛି। ଏବେ ଦୈନିକ ସଂକ୍ରମଣ ସ୍ଥିର ଭାବରେ ଗତି କରୁଛି। କରୋନା କାଳରେ କେନ୍ଦ୍ର ଅର୍ଥମନ୍ତ୍ରୀ ପୁଣି ଏକ ବଡ଼ ଆର୍ଥିକ ପ୍ୟାକେଜ ଘୋଷଣା କରିଛନ୍ତି। ଏ ବାବଦରେ ଆଜି ଆଠଟି ବଡ଼ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଫୋକସରେ ରହିଛି ସ୍ୱାସ୍ଥ୍ୟ ଆଉ ପର୍ଯ୍ୟଟନ। ସ୍ୱାସ୍ଥ୍ୟ କ୍ଷେତ୍ରରେ 50,000 କୋଟିର ସହାୟତା ଘୋଷଣା କରିଛନ୍ତି ନିର୍ମଳା ସୀତାରମଣ। ସେହିଭଳି କୋଭିଡ ପ୍ରଭାବିତ କ୍ଷେତ୍ର ପାଇଁ କ୍ରେଡିଟ୍ ଗ୍ୟାରେଣ୍ଟି ଯୋଜନା ରହିଛି। ଜନସ୍ୱାସ୍ଥ୍ୟ ପାଇଁ 23,000 କୋଟିର ଅତିରିକ୍ତ ସହାୟତା ଘୋଷଣା କରାଯାଇଛି। ବିଭିନ୍ନ କ୍ଷେତ୍ର ପାଇଁ 60,000 କୋଟି ଟଙ୍କାର ସହାୟତା ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ। ସେହିଭଳି 5 ଲକ୍ଷ ଅନ୍ତର୍ଜାତୀୟ ପର୍ଯ୍ୟଟକଙ୍କ ଠାରୁ ଭିସା ଫି ନିଆଯିବ ନାହିଁ। ଟ୍ରାଭେଲ ଏଜେନ୍ସିଙ୍କ ପାଇଁ 10 ଲକ୍ଷ ଯାଏ ଋଣ ଆଉ ପର୍ଯ୍ୟଟକ ଗାଇଡଙ୍କୁ ଲକ୍ଷେ ଯାଏ ଋଣ ମିଳିବ। କରୋନା ବିରୋଧୀ ଲଢ଼େଇରେ ସାମିଲ ହେଲା ଆଉ ଏକ ଅସ୍ତ୍ର। ଓଡ଼ିଶାକୁ ଆସିଲା ରୁଷିଆ ଟିକା ସ୍ପଟନିକ୍ ଭି। ଭୁବନେଶ୍ୱରର କେୟାର ହସ୍ପିଟାଲରେ ସ୍ପଟନିକ୍ ଭି ଟିକା ଉପଲବ୍ଧ ହେଉଛି। 1145 ଟଙ୍କାରେ ସ୍ପଟନିକ୍ ଭିର ଗୋଟିଏ ଡୋଜ୍ ନିଆଯାଇପାରିବ। କେନ୍ଦ୍ର ସରକାରଙ୍କର କୋୱିନ୍ ଆପ୍କୁ ଯାଇ ଜଣେ ବ୍ୟକ୍ତି ସ୍ପଟନିକ୍ ଭି ପାଇଁ ସ୍ଲଟ୍ ବୁକ୍ କରିପାରିବେ। ଏହି ଟିକା 91%ରୁ ଅଧିକ ପ୍ରଭାବୀ ବୋଲି କୁହାଯାଉଛି। ଗତ ଜୁନ୍ 6 ତାରିଖରୁ ଭାରତରେ ଉପଲବ୍ଧ ହେଉଛି ସ୍ପଟନିକ୍ ଭି। ପ୍ରଥମେ ଆପୋଲୋ ହସ୍ପିଟାଲରେ ମିଳିବା ପରେ ଏବେ ଅନ୍ୟ ହସ୍ପିଟାଲରେ ଏହି ଟିକା ମିଳୁଛି। ବର୍ତ୍ତମାନ ସୁଦ୍ଧା 60ଟି ଦେଶରେ ସ୍ପଟନିକ୍ ଭି ଟିକାର ବ୍ୟବହାର କରାଯାଉଛି। ଯାଜପୁର ଜିଲ୍ଲାର ନଗଡ଼ାରେ ଆରମ୍ଭ ହୋଇଛି କୋଭିଡ ଟିକାକରଣ। କିଛି ଦିନ ତଳେ ନଗଡ଼ାର ଆଦିବାସୀ ମହାମାରୀ ନେଇ ସଚେତନ ନଥିବା ରିପୋର୍ଟ ପ୍ରସାରିତ ହୋଇଥିଲା। ଏହାପରେ ପ୍ରଶାସନ ଆଉ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଥିଲା। ପ୍ରଶାସନିକ ଅଧିକାରୀମାନେ ଉପନଗଡ଼ା, ମଝି ନଗଡ଼ା ଆଉ ତଳ ନଗଡ଼ା ଆଦି ଅଞ୍ଚଳକୁ ଯାଇ କୋଭିଡ ସଚେତନତା ଅଭିଯାନ ଆରମ୍ଭ କରିଥିଲେ। ଆଜି ତଳ ନଗଡ଼ାରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଟିକାକରଣ ଆରମ୍ଭ ହୋଇଛି। ନଗଡ଼ାରେ ଆଜି 250 ଟିକା ଦିଆଯିବାର ଲକ୍ଷ୍ୟ ରଖାଯାଇଥିଲା। ଆଜି 176 ଜଣଙ୍କୁ ଟିକା ଦିଆଯାଇଛି। ମେଡିକାଲରେ ଟଙ୍କା ଖର୍ଚ୍ଚ କରି ପ୍ରାୟ 5.5 କୋଟି ଭାରତୀୟ ଗରିବ ହୋଇଯାଇଛନ୍ତି। ଭାରତ ହେଉଛି ଏପରି ଦେଶ, ଯେଉଁଠି ଲୋକଙ୍କର ସ୍ୱାସ୍ଥ୍ୟ ସେବା ପାଇଁ ସରକାରଙ୍କର ଯୋଗଦାନ ଯଥେଷ୍ଟ କମ୍। ମେଡିକାଲରେ ଯେତିକି ଖର୍ଚ୍ଚ ହୁଏ, ତାର 63% ଟଙ୍କା ଲୋକେ ନିଜ ପକେଟରୁ ଖର୍ଚ୍ଚ କରିଥାନ୍ତି। ଦର୍ଶକ ବନ୍ଧୁ, ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ତଥ୍ୟ ଅନୁସାରେ କରୋନାରେ ସର୍ବାଧିକ ପ୍ରଭାବିତ ହୋଇଥିବା ଦେଶ ମଧ୍ୟରେ ଭାରତୀୟମାନେ ଅସୁସ୍ଥ ହେଲେ ନିଜ ପକେଟରୁ ଅଧିକ ଟଙ୍କା ଖର୍ଚ୍ଚ କରିଥାନ୍ତି।
ବିହାରରେ ସବୁଠାରୁ ସଙ୍ଗୀନ ସ୍ଥିତି ଦେଖିବା ପାଇଁ ମିଳେ। ଏଠାକାର ଗ୍ରାମାଞ୍ଚଳର ଲୋକେ ମେଡିକାଲ ଖର୍ଚ୍ଚର 99.9% ନିଜ ପକେଟରୁ ଖର୍ଚ୍ଚ କରିଥାନ୍ତି। ଆମେରିକା ଆଉ ଫ୍ରାନ୍ସ ଭଳି ବିକଶିତ ଦେଶଗୁଡ଼ିକରେ ଯଦି ମେଡିକାଲ ଖର୍ଚ୍ଚ 100 ଟଙ୍କା ହୁଏ, ତେବେ 90 ଟଙ୍କା ସରକାର ଦେଇଥାନ୍ତି। ଏ ଦେଶର ଲୋକମାନଙ୍କୁ ମାତ୍ର 10 ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିଥାଏ। ସମ୍ବଲପୁର ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ଧ୍ରୁବରାଜ ନାୟକଙ୍କୁ କାହିଁକି ହତ୍ୟା କଲା ଅଭିଯୁକ୍ତ ପ୍ରବୀଣ ଧରୁଆ, ଏହା ଉପରୁ ପରଦା ହଟାଇଛି ଝାରସୁଗୁଡ଼ା ପୋଲିସ। ପୋଲିସର କହିବା ଅନୁସାରେ ମାଛ ଚୋରି ବିବାଦରୁ ଏହି ହତ୍ୟାକାଣ୍ଡ ଘଟିଥିଲା। ଧ୍ରୁବରାଜ ନାୟକ 3 ବର୍ଷ ତଳେ ଘର ପାଖରେ ଥିବା ନିଜ ପୋଖରୀକୁ ଲିଜ୍ ଆକାରରେ ଜଣେ ବ୍ୟକ୍ତିଙ୍କୁ ଦେଇଥିଲେ। ହେଲେ ଅଭିଯୁକ୍ତ ପ୍ରବୀଣ ସହିତ କିଛି ବ୍ୟକ୍ତି ନିୟମିତ ସେହି ପୋଖରୀରୁ ମାଛ ଚୋରି କରୁଥିଲେ। ଏଥିପାଇଁ ଲିଜ୍ ନେଇଥିବା ବ୍ୟକ୍ତି ଆଉ ପ୍ରବୀଣଙ୍କ ଭିତରେ କଥା କଟାକଟି ହେଉଥିଲା। ଆଉ ଲିଜ୍ ନେଇଥିବା ବ୍ୟକ୍ତି ପ୍ରବୀଣ ନାଁରେ ଥାନାରେ ଅଭିଯୋଗ କରିଥିଲେ। ପ୍ରବୀଣ ସହିତ ଅନ୍ୟ 2 ଜଣ ମଧ୍ୟ ଏହି ଅଭିଯୋଗରେ ଜେଲ୍ ଯାଇ ଜାମିନରେ ଗାଁକୁ ଫେରିଥିଲେ। ଧ୍ରୁବରାଜଙ୍କ ଯୋଗୁଁ ସେମାନେ ଜେଲ୍ ଯାଇଥିବାର ସନ୍ଦେହ କରି ରାଗ ରଖିଥିଲେ। ସେହି କାରଣରୁ ପ୍ରବୀଣ ଗତକାଲି ପୂର୍ବତନ କୁଳପତିଙ୍କ ଘରେ ପଶି ଗାଳିଗୁଲଜ କରିବା ପରେ ଟାଙ୍ଗିଆରେ ତାଙ୍କୁ ହାଣି ହତ୍ୟା କରିଥିଲା। ଲଦ୍ଦାଖ ଗସ୍ତରେ ରକ୍ଷାମନ୍ତ୍ରୀ ରାଜନାଥ ସିଂ ଲଦ୍ଦାଖର କାରୁ ମିଲିଟାରୀ ଷ୍ଟେସନରେ ପହଞ୍ଚି ଯବାନଙ୍କ ସହ ବେଶ କିଛି ସମୟ ବିତାଇଛନ୍ତି ରାଜନାଥ। ଏହି ଅବସରରେ ରାଜନାଥ ଯବାନମାନଙ୍କ ସହ ଫଟୋ ଉଠାଇଥିବାର ଦେଖିବାକୁ ମିଳିଥିଲା। ଲଦ୍ଦାଖରୁ ଚୀନକୁ କଡ଼ା ସନ୍ଦେଶ ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ସେ କହିଛନ୍ତି, ଭାରତର ଗଲୱାନ ବୀରଙ୍କର ବଳିଦାନ ବ୍ୟର୍ଥ ଯିବ ନାହିଁ। ପ୍ରତ୍ୟେକ ଚ୍ୟାଲେଞ୍ଜକୁ କଡ଼ା ଜବାବ ଦେବା ପାଇଁ ସକ୍ଷମ ଅଛନ୍ତି ଯବାନମାନେ। ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରାଯାଉଛି। ଯଦି କିଏ ଧମକାଇବା ପାଇଁ ଚେଷ୍ଟା କରେ, ଭାରତ ଏହାକୁ ବରଦାସ୍ତ କରିବ ନାହିଁ ବୋଲି ରାଜନାଥ କହିଛନ୍ତି। ଭାରତକୁ ଆଉ ଏକ ସଫଳତା। ନୂଆ ଆଉ ଅତ୍ୟାଧୁନିକ କ୍ଷେପଣାସ୍ତ୍ର ଅଗ୍ନି ପ୍ରାଇମର ସଫଳ ପରୀକ୍ଷଣ କରିଛି ଭାରତ। ଅଗ୍ନି ସିରିଜର ଏହି କ୍ଷେପଣାସ୍ତ୍ରକୁ ଚାନ୍ଦିପୁରର ଡକ୍ଟର ଏପିଜେ ଅବଦୁଲ କଲାମ ଦ୍ୱୀପରୁ ସଫଳ ପରୀକ୍ଷଣ କରାଯାଇଛି। ଡିଆରଡିଓ ଦ୍ୱାରା ବିକଶିତ ଅଗ୍ନି ପ୍ରାଇମ୍ କ୍ଷେପଣାସ୍ତ୍ରର ଲକ୍ଷ୍ୟଭେଦୀ କ୍ଷମତା 1000ରୁ 2000 କିଲୋମିଟର ରହିଛି। କ୍ଷେପଣାସ୍ତ୍ରରେ ନୂଆ ଜ୍ଞାନକୌଶଳର ବ୍ୟବହାର କରାଯାଇଛି। ମିଳିଥିବା ସୂଚନା ଅନୁସାରେ ଅଗ୍ନି ପ୍ରାଇମକୁ 4000 କିଲୋମିଟର କ୍ଷମତା ବିଶିଷ୍ଟ ଅଗ୍ନି 4 ଏବଂ 5000 କ୍ଷମତା ବିଶିଷ୍ଟ ଅଗ୍ନି 5 ମିଜାଇଲର ଫର୍ମୁଲାକୁ ମିଶାଇ ପ୍ରସ୍ତୁତ କରାଯାଇଛି। ଜମ୍ମୁ ସ୍ଥିତ ସାମରିକ ଷ୍ଟେସନ ପାଖରେ ଦୁଇଟି ଡ୍ରୋନ୍ ଦେଖିବା ପାଇଁ ମିଳିଛି। ଗତକାଲି ରାତିରେ କାଲୁଚକ ସାମରିକ ଷ୍ଟେସନ ପାଖରେ ଦୁଇଟି ଡ୍ରୋନ୍ ଦେଖିବା ପାଇଁ ମିଳିଥିଲା। ଆର୍ମି ବେସ୍ ଭିତରେ 11:30ରେ ଗୋଟିଏ ଡ୍ରୋନ୍ ଦେଖିବା ପାଇଁ ମିଳିଥିଲା ବେଳେ ଅନ୍ୟଟି ରାତି 1:30ରେ ଉଡ଼ୁଥିଲା। ସେଠାରେ ଉପସ୍ଥିତ ଥିବା ସେନା ପକ୍ଷରୁ ଦୁଇଟି ଡ୍ରୋନ୍କୁ ଖସାଇବା ପାଇଁ ଗୁଳି କରାଯାଇଥିଲା। ପୋଲିସ ସୂଚନା ମୁତାବିକ ଜାମ୍ମୁ ପଠାନକୋଟ ଜାତୀୟ ରାଜପଥ ଅନ୍ତର୍ଗତ କାଲୁଚକ ପୁରମଣ୍ଡଳ ଅଞ୍ଚଳରେ ଦୁଇଟି ଡ୍ରୋନ୍ ଦେଖାଦେଇଥିଲା। ସନ୍ଦିଗ୍ଧ ଡ୍ରୋନ୍ ଦୁଇଟି ସାମରିକ ଷ୍ଟେସନ ନିକଟରେ ଉଡ଼ୁଥିଲା। ସେନା କର୍ମଚାରୀମାନେ ଡ୍ରୋନ୍ ଦୁଇଟି ଆଡ଼କୁ 20ରୁ 25 ରାଉଣ୍ଡ ଗୁଳି ଚାଳନା କରିଥିଲେ। ଏହାପରେ ଜମ୍ମୁ ଅଞ୍ଚଳରେ ଥିବା ଆର୍ମି ଷ୍ଟେସନ ଗୁଡ଼ିକରେ ହାଇ ଆଲର୍ଟ ଜାରି କରାଯାଇଛି। ଦର୍ଶକ ବନ୍ଧୁ,